ସୁଶୀଳା, ମୁଁ କିଛି ସମୟ ପାଇଁ ଏ ଶାଢ଼ୀ ପିନ୍ଧିକି ଯାଇପାରିବି?
ଏବେ ତ କହିଲି, ଯାହା ଭଲ ଲାଗୁଛି ସେଟା ନେଇଯା।
ଜାଣିଥିଲି, ଟିକେ ପ୍ରଶଂସାର ଗୀତ ଗାଇବା ମାତ୍ରେ ଇଏ ପାଗିଳି ହେଇଯିବ, ନିଜ ହାତରେ ସବୁ କିଛି ଦାନ କରିଦବ। କିଭଳି ମନ୍ଦବୁଦ୍ଧି ଏ ସୁଶୀଳା! ଏ ଦାସ ତ ଏମିତି ହସୁଛି ମତେ ଚାହିଁକି, ଯେମିତି ମୋ ମସ୍ତିଷ୍କରେ ପଶି ମୋର ସବୁ ବିଚାର ପଢ଼ି ପାରୁଛି। ଆଚ୍ଛା ସୁଶୀଳା, ଶାଢ଼ୀ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ୟାର ଯୋଗ୍ୟ କୌଣସି ହାର ନାହିଁ ମୋ ପାଖରେ। ତୁମ ପାଖରେ କୌଣସି ସୁନ୍ଦର ହାର ଅଛି କି?
ଆରେ, ଏତେ ଗୁଡ଼ା ଏଠି ଅଛି, ଯାହା ପସନ୍ଦ ହଉଛି ନେଇଯା। ଏ ଦେଖ, ଏଇଟା କେମିତି ଲାଗୁଛି?
ଏଇଟା ତ ବହୁତ ସୁନ୍ଦର ଲାଗୁଛି, ହଁ ନା? ତୁମକୁ ଅନେକ ଅନେକ ଧନ୍ୟବାଦ ସୁଶୀଳା। ସଖୀ ହେବ ଯଦି ଠିକ୍ ତୁମ ଭଳି ବିଶାଳ ହୃଦୟର। ମୋର ତ ସେତିକି ଯୋଗ୍ୟତା ନାହିଁ ସୁଶୀଳା, କିନ୍ତୁ ଜୀବନରେ କେବେ ବି ତୁମକୁ କୌଣସି ପ୍ରକାରର ଆବଶ୍ୟକତା ପଡ଼ିଲେ ସେବେ ମୁଁ ତୁମକୁ ସାହାଯ୍ୟ କରିବାରୁ ପଛଘୁଞ୍ଚା ଜମା ବି ଦେବି ନାହିଁ। କେବେ ବି ଚାଲି ଆସିବ। ହଉ, ମୁଁ ଏବେ ଆସୁଛି।
ମା ସାନ୍ତାଣୀ, ଆପଣ ତାଙ୍କୁ ଏତେ ମୂଲ୍ୟବାନ ଶାଢ଼ୀ ଆଉ ହାର କଣ ପାଇଁ ଦେଲେ?
ଆରେ, ସିଏ ମୋର ପଡ଼ୋଶୀ ଏବଂ ସଚ୍ଚୋଟ ମିତ୍ର ମଧ୍ୟ। ତାର ଆବଶ୍ୟକତା ଥିଲା, ତେଣୁ ମୁଁ ଦେଇଦେଲି। ମିତ୍ରତାର ପ୍ରଥମ ପାଠ ଏଇଆ ହିଁ କହିଥାଏ, ନିଜ ମିତ୍ରଙ୍କ କାମରେ ଆସିବ, ବୁଝିଲ?
କିନ୍ତୁ ମା ସାନ୍ତାଣୀ, ଯଦି ସେ ନିଜ ସ୍ୱଚ୍ଛ ମନରୁ ଆପଣଙ୍କୁ ନିଜର ମିତ୍ର ବୋଲି ଭାବିଥାନ୍ତେ, ତେବେ କଦାଚିତ ମୁଁ ଏ ପ୍ରଶ୍ନ ଆପଣଙ୍କୁ କରିନଥାନ୍ତି ଜମା।
ତୁମର ମୁଖ ତ ଟିକେ ଅଧିକ ଚାଲୁଛି ନା ମୁରଲୀ? ତାକୁ ବନ୍ଦ ରଖିବା ଶିଖ, ବୁଝିଲ?
ମା ସାନ୍ତାଣୀ, ମୁଁ ହଉଛି ଆପଣଙ୍କର ଦାସ। ମାଲିକାଣୀଙ୍କର ମଙ୍ଗଳ ଚିନ୍ତା କରିବା ଦାସର କର୍ତ୍ତବ୍ୟ ମଧ୍ୟ ଆଉ ତାର ଅଧିକାର ମଧ୍ୟ ଅଛି। ମା ସାନ୍ତାଣୀ, ଗୋଟିଏ କଥା ପଚାରିବି? ପଚାରି ଦଉଛି ଆପଣଙ୍କୁ। ଆଚ୍ଛା ମା ସାନ୍ତାଣୀ, ଆପଣଙ୍କୁ ଲାଗୁଛି ଯେ ଯଦି ଆପଣଙ୍କର ଏ ସବୁ କିଛି ଚାଲିଯାଏ ଆଉ ଆପଣ ପୁନଃ ନିର୍ଦ୍ଧନ ହୋଇଯାଆନ୍ତି, ତଥାପି ଆପଣଙ୍କର ଏହି ଲୋଭୀ ମିତ୍ର ଆପଣଙ୍କୁ କେବେ ସହାୟତା କରିବେ?
ପ୍ରଥମ କଥା, ଏମିତି କଦାପି ହେବ ନାହିଁ। ଆଉ ଦ୍ୱିତୀୟ କଥା, ଯଦି ବି ଏମିତି ହେଲା ତେବେ ମୋର ମାଳତୀ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ତାକୁ ଗୋଟିଏ ମାଗିଲେ ସିଏ ଆଣି ମୋ ଆଗରେ ଦୁଇଟା ଥୋଇଦବ। ବହୁତ ଭଲ ଭାବରେ ଜାଣିଛି ମୁଁ ମୋର ସଚ୍ଚୋଟ ମିତ୍ରକୁ। ପ୍ରାଣ ଦେଇଦବ ସିଏ ମୋ ପାଇଁ।
ନାଇଁ ନାଇଁ ମା ସାନ୍ତାଣୀ, ଆପଣ ତ ଜାଣି ହିଁ ନାହାନ୍ତି। ସିଏ ଆପଣଙ୍କୁ ଏବଂ ଆପଣଙ୍କ ମିତ୍ରତାକୁ ପ୍ରେମ କରୁନାହାନ୍ତି, ସିଏ ତ ଆପଣଙ୍କ ଏଠାରେ ଥିବା ଧନ କୁବେରକୁ ପ୍ରେମ କରୁଛନ୍ତି।
ଚୁପ୍ କର ମୁରଲୀ, ଯାହା ମନକୁ ଆସୁଛି କହିଯାଉଛ। ମୋର ସମସ୍ତ ମିତ୍ର ମତେ ଭଲ ପାଆନ୍ତି, କାହିଁକି ନା ମୁଁ ଏଇ ଯୋଗ୍ୟ ଅଛି। ଏ କାରଣରୁ ନୁହଁ ଯେ ମୁଁ ଧନବାନ ବୋଲି, ବୁଝିଲ?
ମା ସାନ୍ତାଣୀ, ମୁଁ ତ ହେଲି ନିର୍ବୋଧ, ମୁଁ କୁଆଡୁ ଏସବୁ କଥା ବୁଝିବି କହିଲେ? କିନ୍ତୁ ଆପଣ ଯାହା କହୁଛନ୍ତି କଦାଚିତ ତାହା ଠିକ ହିଁ ହୋଇଥିବ।
ଯଦି ତମେ ଜାଣିଛ ଯେ ତୁମେ ନିର୍ବୋଧ, ତେବେ କାହିଁକି ବାରମ୍ବାର ଏମିତି ଜ୍ଞାନ ଦେବାକୁ ଚାଲି ଆସୁଛ? ଯାଅ, ଯାଇ ନିଜ କାର୍ଯ୍ୟ କର।
ଆଜ୍ଞା ମା ସାନ୍ତାଣୀ।
ମାଳତୀ,
ଏ ଭିକାରୁଣୀକୁ ଭିତରକୁ ଆସିବାକୁ କିଏ ଦେଲା? ତମେ ବାହାରକୁ ଯାଅ, ଚାଲିଯାଅ ଏଠୁ।
ମାଳତୀ, ମାଳତୀ, ମୁଁ ସୁଶୀଳା, ସୁଶୀଳା ମୁଁ ମାଳତୀ। ମୋର ଗୃହ, ବସ୍ତ୍ର, ସ୍ୱର୍ଣ୍ଣ ଆଭୂଷଣ ସବୁ କିଛି ଚାଲିଗଲା। ମାଳତୀ, ମାଳତୀ, ମୋ ପିଲାମାନେ କ୍ଷୁଧାର୍ତ ଅଛନ୍ତି, ବହୁତ ବହୁତ ଖରାପ ଅବସ୍ଥାରେ ଅଛନ୍ତି ସେମାନେ। ଶରୀରରେ ଭଲ ବସ୍ତ୍ର ଟିକକ ବି ନାହିଁ।
କୋଉଠୁ କୋଉଠୁ ଭିକାରୁଣୀ ଚାଲି ଆସୁଛନ୍ତି। ବହୁତ ଅହଙ୍କାର ଥିଲା ନା ତୁମର? ଏବେ ଯାଅ ଏଠୁ, ଆଉ ଭିକ୍ଷା ମାଗିବ ଲୋକମାନଙ୍କୁ, ନିଜ ପାଇଁ ଏବଂ ନିଜ ପରିବାର ପାଇଁ।
ମାଳତୀ, ଆଜି ମୁଁ ବଡ଼ ସଙ୍କଟରେ ପଡ଼ିଛି, ସାହାଯ୍ୟ କର ମାଳତୀ। ଆଜି ମୋ ପାଖରେ ଆଉ କିଛି ବି ନାହିଁ।
ସେଇ କଥା ତ ମୁଁ ତୁମକୁ ବୁଝଉଛି ମୂର୍ଖ। ଆଜି ଯେତେବେଳେ କିଛି ନାହିଁ ତୁମ ପାଖରେ, ତେବେ ମୁଁ କାହିଁକି ତୁମକୁ ସାହାଯ୍ୟ କରିବି? ଏଥିରେ ମୋର କଣ ଲାଭ ହେବ? ଏବେ ଯାଅ, ଶୀଘ୍ର ବାହାର ଏଠୁ। ଆରେ କେହି ବାହାର କରୁନ କାହିଁକି ୟାକୁ?
ହେ ଭଗବାନ, କେମିତିକା ଦୁଃସ୍ୱପ୍ନ ମୁଁ ଦେଖିଲି। ଜୀବନ ତ ମୋର ଚାଲି ଯାଇଥିଲା ଏବେ।
ସ୍ୱାମୀ, ଆପଣଙ୍କୁ ଲାଗୁଛି ଯେ ଗୋଟିଏ ସ୍ୱପ୍ନରୁ କେବଳ ସୁଶୀଳା ଭାଉଜଙ୍କର ହୃଦୟ ପରିବର୍ତ୍ତିତ ହୋଇଯିବ?
ନାହିଁ ସତ୍ୟଭାମା, କଦାଚିତ ଏହି ସ୍ୱପ୍ନ ତାଙ୍କୁ ପରିବର୍ତ୍ତିତ ନ କରିପାରେ, କିନ୍ତୁ ଅତି କମ୍ରେ ସଠିକ ଦିଗରେ ବିଚାର କରିବା ପାଇଁ ବିବଶ ତ ଅବଶ୍ୟ କରିବ। ତାଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଅବଶ୍ୟ ଉଙ୍କି ମାରିବ ଯେ ନିଜ ଜୀବନରେ ଯେଉଁ କଥା ପଛରେ ସେ ଧାଇଁ ଚାଲିଛନ୍ତି ତାହା ଉଚିତ ନା ଅନୁଚିତ। ଯେଉଁ କଥା ବିଷୟରେ ନା ତ ସେ ଭାବିବାକୁ ଚାହୁଁଛନ୍ତି ଆଉ ନା ହିଁ ବୁଝିବାକୁ ଚାହୁଁଛନ୍ତି।
କିନ୍ତୁ ସ୍ୱାମୀ, ସୁଶୀଳା ଭାଉଜ ତ ଏହା ଭଲ ଭାବରେ ଜାଣିଛନ୍ତି ଯେ ଏହା କେବଳ ଏକ ସ୍ୱପ୍ନ ଥିଲା। ତାହେଲେ ଏସବୁରୁ ତାଙ୍କ ବିଚାରରେ ପରିବର୍ତ୍ତନ କିପରି ଆସିବ?
ଦେବୀମାନେ ଯଦି ସ୍ୱପ୍ନକୁ ସ୍ୱପ୍ନ ବୋଲି ଭାବି ଭୁଲିଯିବେ, ତେବେ ତାହା ପୂରଣ ହେବ ନାହିଁ। କିନ୍ତୁ ଯଦି ସେହି ସ୍ୱପ୍ନକୁ ସତ୍ୟତାର ପରୀକ୍ଷାରେ ପରିବର୍ତ୍ତିତ କରିଦେବେ, ତେବେ କିଛି ନା କିଛି ଅବଶ୍ୟ ଭଙ୍ଗ ହୋଇଯିବ।
ନାଇଁ, ଏମିତି ହେଇପାରିବନି। ମୁଁ ହଠାତ୍ ନିର୍ଦ୍ଧନ ହେଇପାରିବିନି। ମାଳତୀ ମୋର ପ୍ରକୃତ ମିତ୍ର। ସିଏ ମୋ ସହିତ ଏଭଳି ଦୁର୍ବ୍ୟବହାର କେମିତି କରିପାରିବ? ସିଏ ମୋତେ ବଚନ ଦେଇଥିଲା ଯେ ଜୀବନର ପ୍ରତ୍ୟେକ ସୁଖ ଦୁଃଖରେ ସିଏ ମୋ ସହିତ ରହିବ, ଆଉ କେବେ ଆବଶ୍ୟକତା ପଡ଼ିଲେ ମୋ ସାହାଯ୍ୟ ପାଇଁ ସେ ପଛଘୁଞ୍ଚା ଦେଇପାରିବନି।
ଦେଖାଯାଉନି କି ତୁମକୁ? କେମିତି ମଝିରେ ପଶି ଆସୁଛ? ବାହାରି ଯାଅ ଏଠୁ।
ଏଇ, ମନ୍ଦିର ବାହାରେ ଭିକ୍ଷା ମାଗ ନାହିଁ, ଚାଲ ଯାଅ ଏଠୁ।
ମାଳତୀ, ମୁଁ ସୁଶୀଳା।
ସୁଶୀଳା? ଇଏ କଣ ହେଲା ତୁମର? ତୁମେ ଏଭଳି ବସ୍ତ୍ରରେ?
ମାଳତୀ, ଆମେ ଆମର ଗୃହ, ବସ୍ତ୍ର ଏବଂ ଧନ ସବୁକିଛି ହରେଇ ଦେଇଛୁ। ଏବେ କେବଳ ତୁମେ ହିଁ ସାହା ଭରସା। ମୁଁ ତୁମର ଗୃହକୁ ଯାଇଥିଲି, ସେଠାରେ ଜାଣିବାକୁ ପାଇଲି ଯେ ତୁମେ ଏଠି ମନ୍ଦିରକୁ ଆସିଛ, ତେଣୁ ଏଠିକି ଚାଲି ଆସିଲି। ମାଳତୀ, ତୁମର ସ୍ମରଣ ଅଛି ନା? ତୁମେ କହିଥିଲ ଯେ ତୁମେ ମୋର ଗୋଟିଏ ପ୍ରକୃତ ମିତ୍ର। ଜୀବନରେ କେବେ କୌଣସି ଆବଶ୍ୟକତା ପଡ଼ିଲେ କିମ୍ବା କୌଣସି ସଙ୍କଟ ଆସିଲେ ତେବେ ମୁଁ ତୁମ ପାଖକୁ ଆସିପାରିବି। ତୁମେ ମୋତେ ସାହାଯ୍ୟ କରିବ? ମାଳତୀ, ମୋ ଅବସ୍ଥାକୁ ଦେଖ। ମୋ ଶାଢ଼ୀ ଚିରି ଯାଇଛି। ମୋ ପିଲାମାନଙ୍କ ପାଇଁ ଖାଇବାକୁ କିଛି ବି ନାହିଁ। ବହୁତ ଉପକାର ହବ ମାଳତୀ, ଯଦି ତୁମେ ମୋତେ ଗୋଟେ ଶାଢ଼ୀ ଆଉ ମୋ ପିଲାଙ୍କ ପାଇଁ କିଛି ଖାଦ୍ୟ ଦେଇପାରିବ।
ସୁଶୀଳା? କୋଉ ସୁଶୀଳା? ମୁଁ ଜାଣିନାହିଁ କୌଣସି ସୁଶୀଳାକୁ। ମିତ୍ର ହବ ତ ବହୁତ ଦୂରର କଥା, ମୋର ତ ତୁମ ଭଳି ଭିକାରୁଣୀ ସହ ଚିହ୍ନା ପରିଚିତର ସମ୍ପର୍କ ବି ହେଇନଥିବ। ମୁଁ ଉଚ୍ଚ ପରିବାରର ସଦସ୍ୟ, ଆଉ ତୁମ ଭଳି ନୀଚ ଲୋକଙ୍କ ଆଡ଼କୁ ତ ଦେଖିବା ମଧ୍ୟ ନିଜର ଅପମାନ ବୋଲି ଭାବେ। ଆସିଗଲା ଭିକାରୁଣୀ ମିତ୍ରତା କରିବା ପାଇଁ। ଏ ଭିକାରୁଣୀକୁ ଭିତରକୁ ଆସିବାକୁ କିଏ ଦେଲା? ତମେ ବାହାରକୁ ଯାଅ, ଚାଲି ଯାଅ ଏଠୁ। ଆରେ କେହି ବାହାର କରୁନ କାହିଁକି ୟାକୁ? କୋଉଠୁ କୋଉଠୁ ଭିକାରୁଣୀ ଚାଲି ଆସୁଛନ୍ତି। ଆଜି ଯେତେବେଳେ କିଛି ନାହିଁ ତୁମ ପାଖରେ, ତେବେ ମୁଁ କାହିଁକି ତୁମକୁ ସାହାଯ୍ୟ କରିବି? ଏଥିରେ ମୋର କ'ଣ ଲାଭ ହେବ? ସୁଶୀଳା? କୋଉ ସୁଶୀଳା? ମିତ୍ର ହବ ତ ବହୁତ ଦୂରର କଥା, ମୋର ତ ତୁମ ଭଳି ଭିକାରୁଣୀ ସହ ଚିହ୍ନା ପରିଚିତର ସମ୍ପର୍କ ବି ହେଇନଥିବ। ଆସିଗଲା ଭିକାରୁଣୀ ମିତ୍ରତା କରିବା ପାଇଁ।
ମା ସାନ୍ତାଣୀ, ମା ସାନ୍ତାଣୀ, ଜଳପାନ ପରସି ଦେଇଛି। ମା ସାନ୍ତାଣୀ, ମା ସାନ୍ତାଣୀ, କଣ ହେଲା? ଆପଣ ଏତେ ବ୍ୟାକୁଳ କାହିଁକି ଦେଖାଯାଉଛନ୍ତି?
କିଛି ନୁହଁ, କିଛି ବି ନୁହଁ।
ଆଚ୍ଛା ମା ସାନ୍ତାଣୀ, ଆପଣ ସୁଦାମା ଭାଇଙ୍କ ସହିତ କଥା ହେଇଗଲେ? ସେ କଣ ନିଜ ପିଲାମାନଙ୍କୁ ନେଇ ଏଠି ଆସିବା ପାଇଁ ପ୍ରସ୍ତୁତ ହୋଇଗଲେ? ମା ସାନ୍ତାଣୀ, କେତେ ଭଲ ହେବ ନା, ସମ୍ପୂର୍ଣ୍ଣ ପରିବାର ଏକା ସାଙ୍ଗରେ ରହିବେ। ସତରେ। ଅନ୍ୟଥା ଏଇ ଧନ ଏଇ ବୈଭବର କି ଲାଭ କୁହନ୍ତୁ, ଯଦି ଏହାକୁ ଭୋଗ କରିବା ପାଇଁ ଆପଣଙ୍କର ନିଜର କେହି ପାଖରେ ନଥିବେ? ମା ସାନ୍ତାଣୀ, ଏସବୁ ତ ଯାହା ଆସ କରୁଥିବ, କିନ୍ତୁ ଜୀବନରେ ଯାହା ରହିଯାଇଥାଏ ତାହା ହେଉଛି କେବଳ ପ୍ରେମ। ପତି ପତ୍ନୀଙ୍କର ପ୍ରେମ, ମାତାଙ୍କର ପିଲାଙ୍କ ପ୍ରତି ସ୍ନେହ। ମା ସାନ୍ତାଣୀ, ଆଉ ସବୁ ତ ବ୍ୟର୍ଥ ହୋଇଯିବ।
ମାତା, ଆଉ ସହି ହେଉନାହିଁ ମାତା, କିଛି କର ମାତା। ମତେ ବହୁତ ଜୋରେ ଭୋକ ଲାଗୁଛି, କେଉଁଠୁ ତ ଭୋଜନ ଆଣିକି ଦିଅ ମାତା।
ମୁରଲୀ, କେତେ ଥର ଏସବୁ ପ୍ରଶ୍ନ ମୋ ମନରେ ଉଙ୍କି ମାରି ସାରିଲାଣି, କିନ୍ତୁ ପ୍ରତ୍ୟେକ ଥର ଏଇ ପ୍ରଶ୍ନ ସହିତ ମୋ ପିଲାଙ୍କର ଚେହେରା ସାମ୍ନାକୁ ଆସିଯାଉଛି। ଯାହା ଭୋଗିଛନ୍ତି ସେମାନେ ତାହା ସାମ୍ନାକୁ ଚାଲି ଆସୁଛି। ଆଉ ଗୋଟିଏ ଉତ୍ତର ମିଳୁଛି ପ୍ରତ୍ୟେକ ପ୍ରଶ୍ନର, ଯେ ବିନା ଧନର ଅଭାବରେ ମୁଁ ଜୀବନ ଦେଇପାରିବି ନାହିଁ ମୁଁ ମୋର ପିଲାମାନଙ୍କୁ। ଧନ ବିନା ସମ୍ମାନ ନାହିଁ, ଧନ ବିନା ଜୀବନ ମଧ୍ୟ ନାହିଁ। ଧନ ଦ୍ୱାରା ଜୀବନର ପ୍ରତ୍ୟେକ ସୁଖ ପ୍ରାପ୍ତ କରିହେବ।
ଆଜ୍ଞା ମା ସାନ୍ତାଣୀ, ଧନ ଦ୍ୱାରା ବହୁତ କିଛି କ୍ରୟ କରାଯାଇପାରିବ, ବଡ଼ ଗୃହ, ବୈଭବ। କିନ୍ତୁ ମା ସାନ୍ତାଣୀ, ଆପଣ ହିଁ କୁହନ୍ତୁ, କଣ ଧନ ଦ୍ୱାରା ପ୍ରକୃତ ସୁଖକୁ ପ୍ରାପ୍ତ କରାଯାଇପାରିବ? କଣ ଧନ ଦ୍ୱାରା ପ୍ରେମକୁ କ୍ରୟ କରାଯାଇପାରିବ? ଆପଣ ନିଜକୁ ନିଜେ ପଚାରନ୍ତୁ ମା ସାନ୍ତାଣୀ, କଣ ନିଜ ପରିବାରକୁ ହରାଇବା ପଶ୍ଚାତ ଏଇ ଧନ ଥିବା ସତ୍ତ୍ୱେ ମଧ୍ୟ ଆପଣ ସୁଖୀ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି? ମା ସାନ୍ତାଣୀ, କଣ ଇଏ ହେଉଛି ସେହି ଜୀବନ ଯାହାର ଆପଣ କଳ୍ପନା କରିଥିଲେ, ଯେଉଁଠାରେ ଗୃହ ତ ଅଛି ସତ, କିନ୍ତୁ ଗୃହରେ ରହିବା ପାଇଁ ଆପଣଙ୍କର ନିଜର ସ୍ୱାମୀ, ଆପଣଙ୍କର ସନ୍ତାନମାନେ ପାଖରେ ନାହାନ୍ତି?
ତୁମେ କିଏ ମତେ ଉଚିତ ଅନୁଚିତର କଥା ବୁଝେଇବା ପାଇଁ? କିଏ ଅଧିକାର ଦେଇଛି ତୁମକୁ ଜଣେ ରୋଷେଇଆ ହେଇ ଏସବୁ କଥା କହିବା ପାଇଁ? ଚାଲିଯାଅ ଏଠାରୁ। ନିଜକୁ ଜଣେ ବହୁତ ବଡ ବିଦ୍ୱାନ ଭାବି ଏସବୁ କଥା କହିଯାଉଛ ନା? ମୋର, ତୁମର ଆଉ ତୁମର ଏଇ ଜ୍ଞାନର କୌଣସି ବି ଆବଶ୍ୟକତା ନାହିଁ। କାହାରି ଆବଶ୍ୟକତା ନାହିଁ ମୋର। ଆଉ ଗୋଟିଏ କଥା, ମୁଁ ତୁମକୁ ଏବେ ଏହି କ୍ଷଣି ଏହି କାର୍ଯ୍ୟରୁ ମୁକ୍ତ କରୁଛି। ଆଉ ଦରକାର ନାହିଁ ଏ ଶୁଖିଲା ଜ୍ଞାନ। ଯେବେ କ୍ଷୁଧାରେ ଉଦର ବ୍ୟାକୁଳ ହେଇଥାଏ, ସେତେବେଳେ ଭଗବାନଙ୍କର ଭଜନ ଗାଇଲେ ମଧ୍ୟ ଉଦର ପୂରେ ନାହିଁ। ଧନ ହିଁ ସିଏ ଯିଏ ଅନ୍ନ ଆଣିଥାଏ, ଯାହାଦ୍ୱାରା ଉଦର ପୂର୍ଣ୍ଣ ହେଇଥାଏ।
ମା ସାନ୍ତାଣୀ, ସମ୍ପୂର୍ଣ୍ଣ ଉଚିତ କହିଛନ୍ତି ଆପଣ। ଧନ ଦ୍ୱାରା ଅନ୍ନ ତ କ୍ରୟ କରାଯାଇପାରିବ, କିନ୍ତୁ କଣ ସେହି ଅନ୍ନ ଆପଣ ଗ୍ରହଣ କରିପାରିବେ ଯେବେ ଆପଣଙ୍କ ସ୍ୱାମୀ ଆଉ ସନ୍ତାନମାନେ ସାଙ୍ଗରେ ନଥିବେ? ଧନ ଦ୍ୱାରା ଶୃଙ୍ଗାରର ବସ୍ତୁ ତ କିଣାଯାଇପାରିବ, କିନ୍ତୁ ଆପଣ ଶୃଙ୍ଗାର କରିବେ କାହା ପାଇଁ? ଧନ ଦ୍ୱାରା ଖେଳନା ମଧ୍ୟ କ୍ରୟ କରାଯାଇପାରିବ, କିନ୍ତୁ ସେ ଖେଳନା ସହ ଖେଳିବ କିଏ?
ଏବେ ଏହି କ୍ଷଣି ଚାଲିଯାଅ ଏଠାରୁ।
ଯେପରି ଆପଣଙ୍କର ଇଚ୍ଛା ମା ସାନ୍ତାଣୀ।
ସୁଶୀଳା, ମୁଁ କିଛି ସମୟ ପାଇଁ ଏ ଶାଢ଼ୀ ପିନ୍ଧିକି ଯାଇପାରିବି?
ଏବେ ତ କହିଲି, ଯାହା ଭଲ ଲାଗୁଛି ସେଇଟା ନେଇଯା।
ଜାଣିଥିଲି, ଟିକେ ପ୍ରଶଂସାର ଗୀତ ଗାଇବା ମାତ୍ରେ ଇଏ ପାଗିଳି ହେଇଯିବ, ନିଜ ହାତରେ ସବୁ କିଛି ଦାନ କରିଦବ। କିଭଳି ମନ୍ଦବୁଦ୍ଧି ଏ ସୁଶୀଳା! ଏ ଦାସ ତ ଏମିତି ହସୁଛି ମତେ ଚାହିଁକି, ଯେମିତି ମୋ ମସ୍ତିଷ୍କରେ ପଶି ମୋର ସବୁ ବିଚାର ପଢ଼ିପାରୁଛି। ଆଚ୍ଛା ସୁଶୀଳା, ଶାଢ଼ୀ ତ ବହୁତ ସୁନ୍ଦର ହେଇଛି, କିନ୍ତୁ ୟାର ଯୋଗ୍ୟ କୌଣସି ହାର ନାହିଁ ମୋ ପାଖରେ। ତୁମ ପାଖରେ କୌଣସି ସୁନ୍ଦର ହାର ଅଛି କି?
ଆରେ, ଏତେ ଗୁଡ଼ା ଏଠି ଅଛି, ଯାହା ପସନ୍ଦ ହଉଛି ନେଇଯା। ଏଇ ଦେଖ, ଏଇଟା କେମିତି ଲାଗୁଛି?
ଏଇଟା ତ ବହୁତ ସୁନ୍ଦର ଲାଗୁଛି, ହଁ ନା? ତୁମକୁ ଅନେକ ଅନେକ ଧନ୍ୟବାଦ ସୁଶୀଳା। ସଖୀ ହେବ ଯଦି ଠିକ୍ ତୁମ ଭଳି ବିଶାଳ ହୃଦୟର। ମୋର ତ ସେତିକି ଯୋଗ୍ୟତା ନାହିଁ ସୁଶୀଳା, କିନ୍ତୁ ଜୀବନରେ କେବେ ବି ତୁମକୁ କୌଣସି ପ୍ରକାରର ଆବଶ୍ୟକତା ପଡ଼ିଲେ ସେବେ ମୁଁ ତୁମକୁ ସାହାଯ୍ୟ କରିବାରୁ ପଛଘୁଞ୍ଚା ଜମା ବି ଦେବି ନାହିଁ। କେବେ ବି ଚାଲି ଆସିବ। ହଉ, ମୁଁ ଏବେ ଆସୁଛି।
ମା ସାନ୍ତାଣୀ, ଆପଣ ତାଙ୍କୁ ଏତେ ମୂଲ୍ୟବାନ ଶାଢ଼ୀ ଆଉ ହାର କଣ ପାଇଁ ଦେଲେ?
ଆରେ, ସିଏ ମୋର ପଡ଼ୋଶୀ ଏବଂ ସଚ୍ଚୋଟ ମିତ୍ର ମଧ୍ୟ। ତାର ଆବଶ୍ୟକତା ଥିଲା, ତେଣୁ ମୁଁ ଦେଇଦେଲି। ମିତ୍ରତାର ପ୍ରଥମ ପାଠ ଏଇଆ ହିଁ କହିଥାଏ, ନିଜ ମିତ୍ରଙ୍କ କାମରେ ଆସିବ, ବୁଝିଲ?
କିନ୍ତୁ ମା ସାନ୍ତାଣୀ, ଯଦି ସେ ନିଜ ସ୍ୱଚ୍ଛ ମନରୁ ଆପଣଙ୍କୁ ନିଜର ମିତ୍ର ବୋଲି ଭାବିଥାନ୍ତେ, ତେବେ କଦାଚିତ ମୁଁ ଏ ପ୍ରଶ୍ନ ଆପଣଙ୍କୁ କରିନଥାନ୍ତି ଜମା।
ତୁମର ମୁଖ ତ ଟିକେ ଅଧିକ ଚାଲୁଛି ନା ମୁରଲୀ? ତାକୁ ବନ୍ଦ ରଖିବା ଶିଖ, ବୁଝିଲ?
ମା ସାନ୍ତାଣୀ, ମୁଁ ହେଉଛି ଆପଣଙ୍କର ଦାସ। ମାଲିକାଣୀଙ୍କର ମଙ୍ଗଳ ଚିନ୍ତା କରିବା ଦାସର କର୍ତ୍ତବ୍ୟ ମଧ୍ୟ ଆଉ ତାର ଅଧିକାର ମଧ୍ୟ ଅଛି। ମା ସାନ୍ତାଣୀ, ଗୋଟିଏ କଥା ପଚାରିବି? ପଚାରି ଦଉଛି ଆପଣଙ୍କୁ। ଆଚ୍ଛା ମା ସାନ୍ତାଣୀ, ଆପଣଙ୍କୁ ଲାଗୁଛି ଯେ ଯଦି ଆପଣଙ୍କର ଏ ସବୁକିଛି ଚାଲିଯାଏ ଆଉ ଆପଣ ପୁନଃ ନିର୍ଦ୍ଧନ ହୋଇଯାଆନ୍ତି, ତଥାପି ଆପଣଙ୍କର ଏହି ଲୋଭୀ ମିତ୍ର ଆପଣଙ୍କୁ କେବେ ସହାୟତା କରିବେ?
ପ୍ରଥମ କଥା, ଏମିତି କଦାପି ହେବ ନାହିଁ। ଆଉ ଦ୍ୱିତୀୟ କଥା, ଯଦି ବି ଏମିତି ହେଲା, ତେବେ ମୋର ମାଳତୀ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ତାକୁ ଗୋଟିଏ ମାଗିଲେ ସିଏ ଆଣି ମୋ ଆଗରେ ଦୁଇଟା ଥୋଇଦବ। ବହୁତ ଭଲ ଭାବରେ ଜାଣିଛି ମୁଁ ମୋର ସଚ୍ଚୋଟ ମିତ୍ରକୁ। ପ୍ରାଣ ଦେଇଦବ ସିଏ ମୋ ପାଇଁ।
ନାଇଁ ନାଇଁ ମା ସାନ୍ତାଣୀ, ଆପଣ ତ ଜାଣି ହିଁ ନାହାନ୍ତି। ସିଏ ଆପଣଙ୍କୁ ଏବଂ ଆପଣଙ୍କ ମିତ୍ରତାକୁ ପ୍ରେମ କରୁନାହାନ୍ତି, ସିଏ ତ ଆପଣଙ୍କ ଏଠାରେ ଥିବା ଧନ କୁବେରକୁ ପ୍ରେମ କରୁଛନ୍ତି।
ଚୁପ୍ କର ମୁରଲୀ, ଯାହା ମନକୁ ଆସୁଛି କହିଯାଉଛ। ମୋର ସମସ୍ତ ମିତ୍ର ମତେ ଭଲ ପାଆନ୍ତି, କାହିଁକି ନା ମୁଁ ଏଇ ଯୋଗ୍ୟ ଅଛି। ଏ କାରଣରୁ ନୁହଁ ଯେ ମୁଁ ଧନବାନ ବୋଲି, ବୁଝିଲ?
ମା ସାନ୍ତାଣୀ, ମୁଁ ତ ହେଲି ନିର୍ବୋଧ, ମୁଁ କୁଆଡୁ ଏସବୁ କଥା ବୁଝିବି କହିଲେ? କିନ୍ତୁ ଆପଣ ଯାହା କହୁଛନ୍ତି କଦାଚିତ ତାହା ଠିକ ହିଁ ହୋଇଥିବ।
ଯଦି ତମେ ଜାଣିଛ ଯେ ତୁମେ ନିର୍ବୋଧ, ତେବେ କାହିଁକି ବାରମ୍ବାର ଏମିତି ଜ୍ଞାନ ଦେବାକୁ ଚାଲି ଆସୁଛ? ଯାଅ, ଯାଇ ନିଜ କାର୍ଯ୍ୟ କର।
ଆଜ୍ଞା ମା ସାନ୍ତାଣୀ।
ମାଳତୀ,
ଏ ଭିକାରୁଣୀକୁ ଭିତରକୁ ଆସିବାକୁ କିଏ ଦେଲା? ତମେ ବାହାରକୁ ଯାଅ, ଚାଲିଯାଅ ଏଠୁ।
ମାଳତୀ, ମାଳତୀ, ମୁଁ ସୁଶୀଳା, ସୁଶୀଳା ମୁଁ ମାଳତୀ। ମୋର ଗୃହ, ବସ୍ତ୍ର, ସ୍ୱର୍ଣ୍ଣ ଆଭୂଷଣ ସବୁ କିଛି ଚାଲିଗଲା। ମାଳତୀ, ମାଳତୀ, ମୋ ପିଲାମାନେ କ୍ଷୁଧାର୍ତ ଅଛନ୍ତି, ବହୁତ ବହୁତ ଖରାପ ଅବସ୍ଥାରେ ଅଛନ୍ତି ସେମାନେ। ଶରୀରରେ ଭଲ ବସ୍ତ୍ର ଟିକକ ବି ନାହିଁ।
କୋଉଠୁ କୋଉଠୁ ଭିକାରୁଣୀ ଚାଲି ଆସୁଛନ୍ତି। ବହୁତ ଅହଙ୍କାର ଥିଲା ନା ତୁମର? ଏବେ ଯାଅ ଏଠୁ, ଆଉ ଭିକ୍ଷା ମାଗିବ ଲୋକମାନଙ୍କୁ, ନିଜ ପାଇଁ ଏବଂ ନିଜ ପରିବାର ପାଇଁ।
ମାଳତୀ, ଆଜି ମୁଁ ବଡ଼ ସଙ୍କଟରେ ପଡ଼ିଛି, ସାହାଯ୍ୟ କର ମାଳତୀ। ଆଜି ମୋ ପାଖରେ ଆଉ କିଛି ବି ନାହିଁ।
ସେଇ କଥା ତ ମୁଁ ତୁମକୁ ବୁଝଉଛି ମୂର୍ଖ। ଆଜି ଯେତେବେଳେ କିଛି ନାହିଁ ତୁମ ପାଖରେ, ତେବେ ମୁଁ କାହିଁକି ତୁମକୁ ସାହାଯ୍ୟ କରିବି? ଏଥିରେ ମୋର କଣ ଲାଭ ହେବ? ଏବେ ଯାଅ, ଶୀଘ୍ର ବାହାର ଏଠୁ। ଆରେ କେହି ବାହାର କରୁନ କାହିଁକି ୟାକୁ?
ହେ ଭଗବାନ, କେମିତିକା ଦୁଃସ୍ୱପ୍ନ ମୁଁ ଦେଖିଲି। ଜୀବନ ତ ମୋର ଚାଲି ଯାଇଥିଲା ଏବେ।
ସ୍ୱାମୀ, ଆପଣଙ୍କୁ ଲାଗୁଛି ଯେ ଗୋଟିଏ ସ୍ୱପ୍ନରୁ କେବଳ ସୁଶୀଳା ଭାଉଜଙ୍କର ହୃଦୟ ପରିବର୍ତ୍ତିତ ହୋଇଯିବ?
ନାହିଁ ସତ୍ୟଭାମା, କଦାଚିତ ଏହି ସ୍ୱପ୍ନ ତାଙ୍କୁ ପରିବର୍ତ୍ତିତ ନ କରିପାରେ, କିନ୍ତୁ ଅତି କମ୍ରେ ସଠିକ ଦିଗରେ ବିଚାର କରିବା ପାଇଁ ବିବଶ ତ ଅବଶ୍ୟ କରିବ। ତାଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଅବଶ୍ୟ ଉଙ୍କି ମାରିବ ଯେ ନିଜ ଜୀବନରେ ଯେଉଁ କଥା ପଛରେ ସେ ଧାଇଁ ଚାଲିଛନ୍ତି ତାହା ଉଚିତ ନା ଅନୁଚିତ। ଯେଉଁ କଥା ବିଷୟରେ ନା ତ ସେ ଭାବିବାକୁ ଚାହୁଁଛନ୍ତି ଆଉ ନା ହିଁ ବୁଝିବାକୁ ଚାହୁଁଛନ୍ତି।
କିନ୍ତୁ ସ୍ୱାମୀ, ସୁଶୀଳା ଭାଉଜ ତ ଏହା ଭଲ ଭାବରେ ଜାଣିଛନ୍ତି ଯେ ଏହା କେବଳ ଏକ ସ୍ୱପ୍ନ ଥିଲା। ତାହେଲେ ଏସବୁରୁ ତାଙ୍କ ବିଚାରରେ ପରିବର୍ତ୍ତନ କିପରି ଆସିବ?
ଦେବୀମାନେ ଯଦି ସ୍ୱପ୍ନକୁ ସ୍ୱପ୍ନ ବୋଲି ଭାବି ଭୁଲିଯିବେ, ତେବେ ତାହା ପୂରଣ ହେବ ନାହିଁ। କିନ୍ତୁ ଯଦି ସେହି ସ୍ୱପ୍ନକୁ ସତ୍ୟତାର ପରୀକ୍ଷାରେ ପରିବର୍ତ୍ତିତ କରିଦେବେ, ତେବେ କିଛି ନା କିଛି ଅବଶ୍ୟ ଭଙ୍ଗ ହୋଇଯିବ।
ନାଇଁ, ଏମିତି ହେଇପାରିବନି। ମୁଁ ହଠାତ୍ ନିର୍ଦ୍ଧନ ହେଇପାରିବିନି। ମାଳତୀ ମୋର ପ୍ରକୃତ ମିତ୍ର। ସିଏ ମୋ ସହିତ ଏଭଳି ଦୁର୍ବ୍ୟବହାର କେମିତି କରିପାରିବ? ସିଏ ମୋତେ ବଚନ ଦେଇଥିଲା ଯେ ଜୀବନର ପ୍ରତ୍ୟେକ ସୁଖ ଦୁଃଖରେ ସିଏ ମୋ ସହିତ ରହିବ, ଆଉ କେବେ ଆବଶ୍ୟକତା ପଡ଼ିଲେ ମୋ ସାହାଯ୍ୟ ପାଇଁ ସେ ପଛଘୁଞ୍ଚା ଦେଇପାରିବନି।
ଦେଖାଯାଉନି କି ତୁମକୁ? କେମିତି ମଝିରେ ପଶି ଆସୁଛ? ବାହାରି ଯାଅ ଏଠୁ।
ଏଇ, ମନ୍ଦିର ବାହାରେ ଭିକ୍ଷା ମାଗ ନାହିଁ, ଚାଲ ଯାଅ ଏଠୁ।
ମାଳତୀ, ମୁଁ ସୁଶୀଳା।
ସୁଶୀଳା? ଇଏ କଣ ହେଲା ତୁମର? ତୁମେ ଏଭଳି ବସ୍ତ୍ରରେ?
ମାଳତୀ, ଆମେ ଆମର ଗୃହ, ବସ୍ତ୍ର ଏବଂ ଧନ ସବୁକିଛି ହରେଇ ଦେଇଛୁ। ଏବେ କେବଳ ତୁମେ ହିଁ ସାହା ଭରସା। ମୁଁ ତୁମର ଗୃହକୁ ଯାଇଥିଲି, ସେଠାରେ ଜାଣିବାକୁ ପାଇଲି ଯେ ତୁମେ ଏଠି ମନ୍ଦିରକୁ ଆସିଛ, ତେଣୁ ଏଠିକି ଚାଲି ଆସିଲି। ମାଳତୀ, ତୁମର ସ୍ମରଣ ଅଛି ନା? ତୁମେ କହିଥିଲ ଯେ ତୁମେ ମୋର ଗୋଟିଏ ପ୍ରକୃତ ମିତ୍ର। ଜୀବନରେ କେବେ କୌଣସି ଆବଶ୍ୟକତା ପଡ଼ିଲେ କିମ୍ବା କୌଣସି ସଙ୍କଟ ଆସିଲେ ତେବେ ମୁଁ ତୁମ ପାଖକୁ ଆସିପାରିବି। ତୁମେ ମୋତେ ସାହାଯ୍ୟ କରିବ? ମାଳତୀ, ମୋ ଅବସ୍ଥାକୁ ଦେଖ। ମୋ ଶାଢ଼ୀ ଚିରି ଯାଇଛି। ମୋ ପିଲାମାନଙ୍କ ପାଇଁ ଖାଇବାକୁ କିଛି ବି ନାହିଁ। ବହୁତ ଉପକାର ହବ ମାଳତୀ, ଯଦି ତୁମେ ମୋତେ ଗୋଟେ ଶାଢ଼ୀ ଆଉ ମୋ ପିଲାଙ୍କ ପାଇଁ କିଛି ଖାଦ୍ୟ ଦେଇପାରିବ।
ସୁଶୀଳା? କୋଉ ସୁଶୀଳା? ମୁଁ ଜାଣିନାହିଁ କୌଣସି ସୁଶୀଳାକୁ। ମିତ୍ର ହବ ତ ବହୁତ ଦୂରର କଥା, ମୋର ତ ତୁମ ଭଳି ଭିକାରୁଣୀ ସହ ଚିହ୍ନା ପରିଚିତର ସମ୍ପର୍କ ବି ହେଇନଥିବ। ମୁଁ ଉଚ୍ଚ ପରିବାରର ସଦସ୍ୟ, ଆଉ ତୁମ ଭଳି ନୀଚ ଲୋକଙ୍କ ଆଡ଼କୁ ତ ଦେଖିବା ମଧ୍ୟ ନିଜର ଅପମାନ ବୋଲି ଭାବେ। ଆସିଗଲା ଭିକାରୁଣୀ ମିତ୍ରତା କରିବା ପାଇଁ। ଏ ଭିକାରୁଣୀକୁ ଭିତରକୁ ଆସିବାକୁ କିଏ ଦେଲା? ତମେ ବାହାରକୁ ଯାଅ, ଚାଲିଯାଅ ଏଠୁ। ଆରେ କେହି ବାହାର କରୁନ କାହିଁକି ୟାକୁ? କୋଉଠୁ କୋଉଠୁ ଭିକାରୁଣୀ ଚାଲି ଆସୁଛନ୍ତି। ଆଜି ଯେତେବେଳେ କିଛି ନାହିଁ ତୁମ ପାଖରେ, ତେବେ ମୁଁ କାହିଁକି ତୁମକୁ ସାହାଯ୍ୟ କରିବି? ଏଥିରେ ମୋର କ'ଣ ଲାଭ ହେବ? ସୁଶୀଳା? କୋଉ ସୁଶୀଳା? ମିତ୍ର ହବ ତ ବହୁତ ଦୂରର କଥା, ମୋର ତ ତୁମ ଭଳି ଭିକାରୁଣୀ ସହ ଚିହ୍ନା ପରିଚିତର ସମ୍ପର୍କ ବି ହେଇନଥିବ। ଆସିଗଲା ଭିକାରୁଣୀ ମିତ୍ରତା କରିବା ପାଇଁ।
ମା ସାନ୍ତାଣୀ, ମା ସାନ୍ତାଣୀ, ଜଳପାନ ପରସି ଦେଇଛି। ମା ସାନ୍ତାଣୀ, ମା ସାନ୍ତାଣୀ, କଣ ହେଲା? ଆପଣ ଏତେ ବ୍ୟାକୁଳ କାହିଁକି ଦେଖାଯାଉଛନ୍ତି?
କିଛି ନୁହଁ, କିଛି ବି ନୁହଁ।
ଆଚ୍ଛା ମା ସାନ୍ତାଣୀ, ଆପଣ ସୁଦାମା ଭାଇଙ୍କ ସହିତ କଥା ହେଇଗଲେ? ସେ କଣ ନିଜ ପିଲାମାନଙ୍କୁ ନେଇ ଏଠି ଆସିବା ପାଇଁ ପ୍ରସ୍ତୁତ ହୋଇଗଲେ? ମା ସାନ୍ତାଣୀ, କେତେ ଭଲ ହେବ ନା, ସମ୍ପୂର୍ଣ୍ଣ ପରିବାର ଏକା ସାଙ୍ଗରେ ରହିବେ। ସତରେ। ଅନ୍ୟଥା ଏଇ ଧନ ଏଇ ବୈଭବର କି ଲାଭ କୁହନ୍ତୁ, ଯଦି ଏହାକୁ ଭୋଗ କରିବା ପାଇଁ ଆପଣଙ୍କର ନିଜର କେହି ପାଖରେ ନଥିବେ? ମା ସାନ୍ତାଣୀ, ଏସବୁ ତ ଯାହା ଆସ କରୁଥିବ, କିନ୍ତୁ ଜୀବନରେ ଯାହା ରହିଯାଇଥାଏ ତାହା ହେଉଛି କେବଳ ପ୍ରେମ। ପତି ପତ୍ନୀଙ୍କର ପ୍ରେମ, ମାତାଙ୍କର ପିଲାଙ୍କ ପ୍ରତି ସ୍ନେହ। ମା ସାନ୍ତାଣୀ, ଆଉ ସବୁ ତ ବ୍ୟର୍ଥ ହୋଇଯିବ।
ମାତା, ଆଉ ସହି ହେଉନାହିଁ ମାତା, କିଛି କର ମାତା। ମତେ ବହୁତ ଜୋରେ ଭୋକ ଲାଗୁଛି, କେଉଁଠୁ ତ ଭୋଜନ ଆଣିକି ଦିଅ ମାତା।
ମୁରଲୀ, କେତେ ଥର ଏସବୁ ପ୍ରଶ୍ନ ମୋ ମନରେ ଉଙ୍କି ମାରି ସାରିଲାଣି, କିନ୍ତୁ ପ୍ରତ୍ୟେକ ଥର ଏଇ ପ୍ରଶ୍ନ ସହିତ ମୋ ପିଲାଙ୍କର ଚେହେରା ସାମ୍ନାକୁ ଆସିଯାଉଛି। ଯାହା ଭୋଗିଛନ୍ତି ସେମାନେ ତାହା ସାମ୍ନାକୁ ଚାଲି ଆସୁଛି। ଆଉ ଗୋଟିଏ ଉତ୍ତର ମିଳୁଛି ପ୍ରତ୍ୟେକ ପ୍ରଶ୍ନର, ଯେ ବିନା ଧନର ଅଭାବରେ ମୁଁ ଜୀବନ ଦେଇପାରିବି ନାହିଁ ମୁଁ ମୋର ପିଲାମାନଙ୍କୁ। ଧନ ବିନା ସମ୍ମାନ ନାହିଁ, ଧନ ବିନା ଜୀବନ ମଧ୍ୟ ନାହିଁ। ଧନ ଦ୍ୱାରା ଜୀବନର ପ୍ରତ୍ୟେକ ସୁଖ ପ୍ରାପ୍ତ କରିହେବ।
ଆଜ୍ଞା ମା ସାନ୍ତାଣୀ, ଧନ ଦ୍ୱାରା ବହୁତ କିଛି କ୍ରୟ କରାଯାଇପାରିବ, ବଡ଼ ଗୃହ, ବୈଭବ। କିନ୍ତୁ ମା ସାନ୍ତାଣୀ, ଆପଣ ହିଁ କୁହନ୍ତୁ, କଣ ଧନ ଦ୍ୱାରା ପ୍ରକୃତ ସୁଖକୁ ପ୍ରାପ୍ତ କରାଯାଇପାରିବ? କଣ ଧନ ଦ୍ୱାରା ପ୍ରେମକୁ କ୍ରୟ କରାଯାଇପାରିବ? ଆପଣ ନିଜକୁ ନିଜେ ପଚାରନ୍ତୁ ମା ସାନ୍ତାଣୀ, କଣ ନିଜ ପରିବାରକୁ ହରାଇବା ପଶ୍ଚାତ ଏଇ ଧନ ଥିବା ସତ୍ତ୍ୱେ ମଧ୍ୟ ଆପଣ ସୁଖୀ ଅଛନ୍ତି, ସନ୍ତୁଷ୍ଟ ଅଛନ୍ତି? ମା ସାନ୍ତାଣୀ, କଣ ଇଏ ହେଉଛି ସେହି ଜୀବନ ଯାହାର ଆପଣ କଳ୍ପନା କରିଥିଲେ, ଯେଉଁଠାରେ ଗୃହ ତ ଅଛି ସତ, କିନ୍ତୁ ଗୃହରେ ରହିବା ପାଇଁ ଆପଣଙ୍କର ନିଜର ସ୍ୱାମୀ, ଆପଣଙ୍କର ସନ୍ତାନମାନେ ପାଖରେ ନାହାନ୍ତି?
ତୁମେ କିଏ ମତେ ଉଚିତ ଅନୁଚିତର କଥା ବୁଝେଇବା ପାଇଁ? କିଏ ଅଧିକାର ଦେଇଛି ତୁମକୁ ଜଣେ ରୋଷେଇଆ ହେଇ ଏସବୁ କଥା କହିବା ପାଇଁ? ଚାଲିଯାଅ ଏଠାରୁ। ନିଜକୁ ଜଣେ ବହୁତ ବଡ଼ ବିଦ୍ୱାନ ଭାବି ଏସବୁ କଥା କହିଯାଉଛ ନା? ମୋର, ତୁମର ଆଉ ତୁମର ଏ ଜ୍ଞାନର କୌଣସି ବି ଆବଶ୍ୟକତା ନାହିଁ। କାହାରି ଆବଶ୍ୟକତା ନାହିଁ ମୋର। ଆଉ ଗୋଟିଏ କଥା, ମୁଁ ତୁମକୁ ଏବେ ଏହି କ୍ଷଣି ଏହି କାର୍ଯ୍ୟରୁ ମୁକ୍ତ କରୁଛି। ଆଉ ଦରକାର ନାହିଁ ଏ ଶୁଖିଲା ଜ୍ଞାନ। ଯେବେ କ୍ଷୁଧାରେ ଉଦର ବ୍ୟାକୁଳ ହେଇଥାଏ, ସେତେବେଳେ ଭଗବାନଙ୍କର ଭଜନ ଗାଇଲେ ମଧ୍ୟ ଉଦର ପୂରେ ନାହିଁ। ଧନ ହିଁ ସିଏ ଯିଏ ଅନ୍ନ ଆଣିଥାଏ, ଯାହାଦ୍ୱାରା ଉଦର ପୂର୍ଣ୍ଣ ହେଇଥାଏ।
ମା ସାନ୍ତାଣୀ, ସମ୍ପୂର୍ଣ୍ଣ ଉଚିତ କହିଛନ୍ତି ଆପଣ। ଧନ ଦ୍ୱାରା ଅନ୍ନ ତ କ୍ରୟ କରାଯାଇପାରିବ, କିନ୍ତୁ କଣ ସେହି ଅନ୍ନ ଆପଣ ଗ୍ରହଣ କରିପାରିବେ ଯେବେ ଆପଣଙ୍କ ସ୍ୱାମୀ ଆଉ ସନ୍ତାନମାନେ ସାଙ୍ଗରେ ନଥିବେ? ଧନ ଦ୍ୱାରା ଶୃଙ୍ଗାରର ବସ୍ତୁ ତ କିଣାଯାଇପାରିବ, କିନ୍ତୁ ଆପଣ ଶୃଙ୍ଗାର କରିବେ କାହା ପାଇଁ? ଧନ ଦ୍ୱାରା ଖେଳନା ମଧ୍ୟ କ୍ରୟ କରାଯାଇପାରିବ, କିନ୍ତୁ ସେ ଖେଳନା ସହ ଖେଳିବ କିଏ?
ଏବେ ଏହି କ୍ଷଣି ଚାଲିଯାଅ ଏଠାରୁ।
ଯେପରି ଆପଣଙ୍କର ଇଚ୍ଛା ମା ସାନ୍ତାଣୀ,